ଚମ୍ପୁଆ ବ୍ଲକ୍ ଅନ୍ତର୍ଗତ ସୁନାପସି ଗ୍ରାମରେ 45ତମ ଗଜଲକ୍ଷ୍ମୀ ପୂଜା ପାଳିତ। ଚମ୍ପୁଆ ବ୍ଲକର ସୁନାପସି, ବସିରା, ଗିରିଧାରୀପୁର, ଯୋଡ଼ାପୋଖରୀ, ସରାସପଣି, ବଙ୍କା, କୃଷ୍ଣପୁର, ଫଣ୍ଡା, ରିମୁଲି, କରଞ୍ଜିଆ ଆଦି ଗ୍ରାମମାନଙ୍କରେ ଗ୍ରାମବାସୀମାନେ ମା ଲକ୍ଷ୍ମୀଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଚାଷୀ ପରିବାରର ପୁରୁଷ ଓ ମହିଳାମାନେ ଧାନ ଚାଷ ଭଲ ହେବା ପାଇଁ 3 ଦିନ ଧରି ଉପବାସ ରହି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ରାତିରେ ନାଚ ଗୀତର କାର୍ଯ୍ୟକ୍ରମ କରିଥାନ୍ତି। ଏହି ଅବସରରେ ସୁନାପସି ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ ଝୁମର କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରଞ୍ଜିତ ମହାନ୍ତିଙ୍କ ଦ୍ୱାରା ଏକ ଝୁମର କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଓ ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ ଲକ୍ଷ୍ମଣ ମହାନ୍ତ, ଯୋଡ଼ା ଟ୍ରକ୍ ଆସୋସିଏସନର ସମ୍ପାଦକ ଶ୍ରୀ ସୁଶାନ୍ତ ବାରିକଙ୍କ ସହଯୋଗରେ ହାତ ବଢ଼ାଇଥିବାରୁ ପୂଜା କମିଟିର ସମସ୍ତ ସଦସ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଝୁମର ନାଚ ଗୀତ ଦେଖିବା ପାଇଁ 3000ରୁ ଅଧିକ ଲୋକ ଆସିଥିଲେ ଏବଂ ଏହାର ଆନନ୍ଦ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କୁଡ଼ୁମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତ, ସମ୍ମାନୀୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସଞ୍ଜିତା ଚାତାର, କଦଗାଡ଼ିଆ ସରପଞ୍ଚ ମଞ୍ଜୁଲତା ନାୟକ, ସମାଜସେବୀ ପବିତ୍ର ନାୟକ, ଓଡ଼ିଶା କୁଡ଼ୁମୀ ସେନା ଜିଲ୍ଲା ଉପସଭାପତି ଶୁଭେନ୍ଦୁ ମହାନ୍ତ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ରାମେଶ୍ୱର ମହାନ୍ତ, ଅଗ୍ନିଶମ ବିଭାଗ କର୍ମଚାରୀ ଧବଳେଶ୍ୱର ମହାନ୍ତ, କ୍ରୀଡ଼ାବିତ୍ ନରେନ୍ଦ୍ର ମହାନ୍ତ ଉପସ୍ଥିତ ରହି ନାଚ ଗୀତ ପ୍ରତିଯୋଗିତାରେ ଜିତିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭାକୁ ଓଡ଼ିଶା କୁଡ଼ୁମୀ ସେନାର ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ ପରିଚାଳନା କରିଥିଲେ। କମିଟିର ସଦସ୍ୟ ମନୋଜ ମହାନ୍ତ, ଭରତ ମହାନ୍ତ, ଶିବା ମହାନ୍ତ, ଟୁକୁନା ମହାନ୍ତ, ନିର୍ମଳ ମହାନ୍ତ, ରୁଦ୍ରକାନ୍ତ ମହାନ୍ତ, ଦଳଗୋବିନ୍ଦ ମହାନ୍ତ, ଅଜୟ ମହାନ୍ତ, କୋଷାଧ୍ୟକ୍ଷ ସଞ୍ଜୟ ମହାନ୍ତ, କ୍ଷିତୀଶ ମହାନ୍ତ, ଜେଠୁ ମହାନ୍ତ, କ୍ଲବର ସମସ୍ତ ସଦସ୍ୟ ଓ ଏହି ପୂଜା ପାଇଁ ସହଯୋଗର ହାତ ବଢ଼ାଇଥିବା ସମସ୍ତ ଲୋକଙ୍କୁ କ୍ଲବର ସଭାପତି ଶୁଭେନ୍ଦୁ ମହାନ୍ତ ଧନ୍ୟବାଦ ଅର୍ପଣ କରିଛନ୍ତି। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।